ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ। ଆଜ୍ଞା, ଯେଉଁ କେଉଁଝର, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଏରିଆ, ଯେଉଁ ତାମିଲନାଡ଼ୁ ଗ୍ୟାସରେ ଆଜ୍ଞା 14-15 ଜଣ ମହିଳା ଆଜ୍ଞା ଗ୍ୟାସରେ ମଲେ, ଆମର କେଉଁଝର ଝିଅ, ମୋହନ ମାଝୀ ସରକାର ଦିନେ ତାଙ୍କ ଦୁଆରକୁ ଗଲାଣି କି ଦେଖିବାକୁ? ଆଜ୍ଞା, ଏମାନେ ଆଦିବାସୀ କାର୍ଡ଼ ଖେଳୁଛନ୍ତି। କେଉଁଝର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ 14 ଜଣ ଆଦିବାସୀ ଝିଅ ତାମିଲନାଡ଼ୁ ଗ୍ୟାସ୍ ଫ୍ୟାକ୍ଟରୀରେ କାମ କରୁଥିଲେ, ଆଜ୍ଞା ମଲେଣି 14। ଏମାନେ ଆଜ୍ଞା ତାଙ୍କ ଦୁଆରକୁ ଦିନେ, ମୋହନ ମାଝୀ ସାହେବ ଜଣେ ଆଦିବାସୀ କହୁଛନ୍ତି, ତୁମ ଜିଲ୍ଲାରେ 14 ଜଣ ମହିଳା ଝିଅ ମଲେ ଗ୍ୟାସରେ ତାମିଲନାଡ଼ୁରେ, ଆପଣ ତାଙ୍କ ଦୁଆରକୁ ଯାଇଛନ୍ତି କି? ଆମର ମହାମହିମ ରାଷ୍ଟ୍ରପତି ଆଦିବାସୀ, ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ, ପୁଣି ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ତାମିଲନାଡ଼ୁରେ ଆଦିବାସୀ ଝିଅ କାମ କରୁଥିଲେ, ସେ ଗ୍ୟାସରେ ଆଜ୍ଞା 14 ଜଣ ମଲେଣି, ଇଏ ଆଜ୍ଞା ଦିନେ ତାଙ୍କ ଦୁଆରକୁ ଆଜ୍ଞା ଯାଇଛନ୍ତି କି ଦେଖିବାକୁ? ଏଇଥିରୁ ଆଜ୍ଞା ଇଏ ଯେଉଁ ଆଦିବାସୀ କାର୍ଡ଼ ଖେଳୁଛନ୍ତି ଏ ସରକାର, ରାଷ୍ଟ୍ରପତିକି ଆମେ ଆଦିବାସୀ କରିଛୁ, ମୁଖ୍ୟମନ୍ତ୍ରୀ ଆଦିବାସୀ କରିଛୁ, ଆଦିବାସୀ 14 ଜଣ ଝିଅ ମନେ ସୁଦ୍ଧା ତାମିଲନାଡ଼ୁରେ କେଉଁଝର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଦିନେ ମୁଖ୍ୟମନ୍ତ୍ରୀ ସମବେଦନା ଜଣେଇ ନାହାନ୍ତି କି ତାଙ୍କ ଦୁଆରକୁ ଯାଇନାହାନ୍ତି। ମୁଁ ଏଇ କଥା ଆପଣଙ୍କ ମାଧ୍ୟମରେ ଆଦିବାସୀମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଆଦିବାସୀ ରାଷ୍ଟ୍ରପତି, ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଆଦିବାସୀ ଝିଅ କେଉଁଝରର ତାମିଲନାଡ଼ୁରେ କାମ କରୁଥିଲେ, ଗ୍ୟାସରେ ମରିଗଲେ, ଇଏ ଆପଣଙ୍କ ଦୁଆରକୁ ଦିନେ ଦେଖିବାକୁ ଯାଇଛନ୍ତି ନା? ଏମାନେ କାଳେ ଯଦି ଆଦିବାସୀ ପ୍ରେମ ଏମାନଙ୍କର ଥାଆନ୍ତା, ତାହେଲେ ଇଏ ଆପଣଙ୍କ ଦୁଆରକୁ ଦେଖିବାକୁ ଯାଇନଥାନ୍ତେ। ବରଂ କଂଗ୍ରେସ ଦଳ, ବିରୋଧୀ ଦଳ ଥାଉ କି ବିଧାୟକ ଦଳ ଥାଉ, ଆମର ଭକ୍ତଚରଣ ଦାସ ତାଙ୍କ ଦୁଆରକୁ ଯାଇକି ବୁଲିକି ଆସିଲେ। ଆପଣ ଦିନେ ଏପର୍ଯ୍ୟନ୍ତ ଯାଇଛନ୍ତି କି? ଏକଥା ଆଦିବାସୀ ଭାଇ ଭଉଣୀମାନେ ବୁଝିବା ନିହାତି ଜରୁରୀ।